ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ୍ବ ପୋଡ଼ପିଠା। ଏଥିପାଇଁ ଆବଶ୍ୟକ ଉପକରଣ: 1 କପ୍ ଚାଉଳ, 1 କପ୍ ବିରି, 1 କପ୍ ଗୁଡ଼, 3 ଚାମଚ ଦେଶୀ ଘିଅ, ଗୋଟେ ବଡ଼ ଆମ୍ବ, ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ ନଡ଼ିଆ କଟା, ଗୋଟେ ବଡ଼ ଚାମଚ ଅଦା କୋରା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 2ଟି ଗୁଜୁରାତିର ଛେଚା, ଗୋଟେ ବଡ଼ ଚାମଚ ଟୁଟି ଫୁଟି, ଗୋଟେ ଚାମଚ ଖିସମିସ୍, ଗୋଟେ ଚାମଚ କାଜୁ, ସଜେଇବା ପାଇଁ ନଡ଼ିଆ ପାତି। ପ୍ରଥମେ ପାଣିରେ 1 କପ୍ ଚାଉଳ, 1 କପ୍ ବିରିକୁ 4 ଘଣ୍ଟାକୁ ଭଲ ଭାବରେ ଧୋଇକି ତିନ୍ତେଇବା। ବିରି ଚାଉଳ ଏବେ ତିନ୍ତିବାର 4 ଘଣ୍ଟା ହୋଇଯାଇଛି, ଭଲ ଭାବରେ ତିନ୍ତି ଯାଇଛି। ଏହାକୁ ଏବେ ଗ୍ରାଇଣ୍ଡରରେ ଭଲ ଭାବରେ ପେଷ୍ଟ କରିନେବା। ବିରି ଚାଉଳ ପେଷ୍ଟ ଏବେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଏହିପରି ଭାବରେ ବହଳିଆ କରି ପେଷ୍ଟ କରିନେବା। ବିରି ଚାଉଳ ବଟାକୁ କଭର ଦେଇ 8 ଘଣ୍ଟା ରେଷ୍ଟ ହେବାକୁ ଛାଡ଼ିବା। ବର୍ତ୍ତମାନ ଆମ୍ବକୁ ଏହିପରି ଭାବରେ କାଟି ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଗରମ କରେଇରେ ଘିଅ ନେବା। ଘିଅ ଗରମ ହୋଇଗଲାଣି, କାଜୁ ପକାଇ ଭାଜିବା। କାଜୁ ଏବେ ଭାଜି ହୋଇଗଲାଣି, ତାକୁ ପ୍ଲେଟକୁ କାଢ଼ି ନେବା। ଗରମ ଘିଅରେ ନଡ଼ିଆ ପାତିକି ପକାଇ ଭାଜିବା। ନଡ଼ିଆ ପାତି ଏବେ ଭାଜି ହୋଇଗଲାଣି, କରେଇରୁ ତାକୁ ବାହାର କରି ନେବା। ଏଇ କରେଇରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଆମ୍ବ ରସକୁ ପକାଇ ଗୋଳେଇ ନେବା। ଏଥିରେ ଗୁଡ଼ ପକାଇବା। ଆମ୍ବ ରସ ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା। ଏହାକୁ 5 ମିନିଟ୍ ପାଣି ମରିବା ପର୍ଯ୍ୟନ୍ତ ଘାଣ୍ଟିବା। ହାଇ ଫ୍ଲେମ୍ରେ ବସେଇବାର 5 ମିନିଟ୍ ହୋଇଗଲାଣି, ଏଥିରୁ ପାଣି ମରିଗଲାଣି। ଗ୍ୟାସ୍ ଅଫ୍ କରିନେବା, ଥଣ୍ଡା ହେବାକୁ ଛାଡ଼ିବା। ବଟା ହୋଇଥିବା ବିରି ଚାଉଳର ଆଣ ରେଷ୍ଟ ନେବାର 8 ଘଣ୍ଟା ହୋଇଗଲାଣି। ଏବେ କଭର କାଢ଼ି ନେବା। ବିରି ଚାଉଳ ଆଣ ଏବେ ଫୁଲି ଯାଇଛି। ଏକୁ ଏହିପରି 5 ମିନିଟ୍ ଗୋଳେଇ ନେବା। ଆଣ ଗୋଳେଇବାର 5 ମିନିଟ୍ ହୋଇଗଲାଣି। ଏଥିରେ ନଡ଼ିଆ କୋରା ପକାଇବା। ନଡ଼ିଆ ଖଣ୍ଡ ପକାଇବା। ଅଦା କୋରା ପକାଇବା। ଗୁଜୁରାତି ଛେଚା ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମ୍ବ ଗୁଡ଼ ମିଶ୍ରଣର ପାଗ ଏଥିରେ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଣ ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ପ୍ରେସର୍ କୁକର୍ ଗରମ କରିବା। ପ୍ରେସର୍ କୁକର୍ ଏବେ ଗରମ ହୋଇଗଲାଣି, ଗ୍ୟାସ୍ ବନ୍ଦ କରିନେବା। ପ୍ରେସର୍ କୁକର୍ରେ 2 ଚାମଚ ଘିଅ ଦେବା। ଘିଅକୁ ଚାରିପଟେ ଭଲ ଭାବରେ ଲଗେଇ ନେବା। ଏଥିରେ ଆଣକୁ ପକାଇବା। ଆଣ ଉପରେ କାଜୁ, ଖିସମିସ୍, ଟୁଟି ଫୁଟିକୁ ସଜେଇ ନେବା। ଏବେ ଆଣ ଉପରେ ଡ୍ରାଇ ଫ୍ରୁଟ୍ ସଜା ହୋଇଯାଇଛି। ଏବେ ଉପରେ ଘିଅ ଦେବା। ଗ୍ୟାସ୍ ଅନ୍ କରି ସିମ୍ ଆଞ୍ଚରେ 40ରୁ 50 ମିନିଟ୍ ସିଝିବାକୁ ଛାଡ଼ିବା। ପ୍ରେସର୍ କୁକର୍ରେ କଭର ଦେବା, ହୁଇସିଲ୍ ବାହାର କରି ନେବା। ସିମ୍ ଆଞ୍ଚରେ 40ରୁ 50 ମିନିଟ୍ ସିଝିବାକୁ ଛାଡ଼ିବା। 50 ମିନିଟ୍ ହୋଇଗଲାଣି। ଏବେ ପ୍ରେସର୍ କୁକର୍ କଭର କାଢ଼ି ପୋଡ଼ପିଠା ଚେକ୍ କରିବା।
ଏହା ଏବେ ଭଲ ଭାବରେ ହୋଇନାହିଁ, ଆଉ 10 ମିନିଟ୍ ସିଝିବାକୁ ଛାଡ଼ିବା। 10 ମିନିଟ୍ ହୋଇଗଲାଣି। ପ୍ରେସର୍ କୁକର୍ କଭର୍ ବାହାର କରିନେଇ ପୋଡ଼ପିଠା ଚେକ୍ କରିବା। ଏବେ ପୋଡ଼ପିଠା ହେଇଗଲାଣି। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ପୋଡ଼ପିଠା ଏବେ ଥଣ୍ଡା ହୋଇଗଲାଣି। ଏହାକୁ ପ୍ରେସର୍ କୁକରରୁ କାଢ଼ି ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଆମ୍ବ ପୋଡ଼ପିଠା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।